ମୋର ମେମୋରୀ ଲସ୍ ହେଇଯାଇଛି। ମେମୋରୀ ଲସ୍ ହେଲା ପରେ ଏବେ ଗୋଟେ ନୂଆ କ୍ୟାରେକ୍ଟର ଏଣ୍ଟ୍ରି କରିଛନ୍ତି, ସମସ୍ତେ ଜାଣିସାରିଛନ୍ତି, ମୃତ୍ୟୁଞ୍ଜୟ। ତ ଏବେ ଆମର ଲଭ୍ ଷ୍ଟୋରି ଚାଲିଛି। ସିଏ କେଉଁଠି ନା କେଉଁଠି ମୋତେ ଟିକେ ଭଲ ପାଇବା ଆରମ୍ଭ କରିଛନ୍ତି। ହଁ, ସେଇଟା ଲୋକମାନେ କହିବେ, ସେଇଟା ମୁଁ ନିଜେ ନିଜକୁ ଜଜ୍ କରିପାରିବିନି, ସରି।
କ୍ୟାମେରା କ୍ଲୋଜ୍।
ସୁଟିଂ ସେଟ୍ରେ ଆପଣ କେତେ ମାନେ ସୁନା ଝିଅ ହେଇକି ରୁହନ୍ତି କି ଦୁଷ୍ଟାମି ବି ଦେଖାନ୍ତି?
ସୁନା ଝିଅ ବି ହେଇକି ରୁହେ, ଦୁଷ୍ଟାମି ବି କରେ।
ଆଚ୍ଛା, ଏମିତି ଦୁଷ୍ଟାମି କେବେ କରିଛନ୍ତି ଯେ ଡିରେକ୍ଟର ଗାଳି ଦେଇଛନ୍ତି ଆପଣଙ୍କୁ?
ହଁ, ଡାଇଲଗ୍ ଭୁଲିଯିବା, ବଦମାସି କରିବା, ହଁ, ଡିରେକ୍ଟରଙ୍କ ପାଖରୁ ଗାଳି ଶୁଣିଛି।
କେତେ ଥର ଶୁଣିଛନ୍ତି? ପ୍ରବଳ ଶୁଣିଛନ୍ତି?
ନା, ପ୍ରବଳ ଶୁଣିନି।
ଓକେ, ଆପଣ ଏବେ କଲେକ୍ଟର ହେଇଗଲେଣି ନା ହେଇନାହାନ୍ତି?
ହଁ, କଲେକ୍ଟର ହେଇସାରିଥିଲି। ତାପରେ ଗୋଟେ ଆକ୍ସିଡେଣ୍ଟରେ ମୋର ମେମୋରୀ ଲସ୍ ହେଇଯାଇଛି। ଏବେ ମୁଁ ମୋର ପୁରୁଣା ଅବସ୍ଥାକୁ, ମାନେ ଝିଅ ଅବସ୍ଥାକୁ ପଳେଇ ଆସିଛି ଯେ ମୋର ଗୋଟେ ଫ୍ୟାମିଲି ଅଛି, ଗୋଟେ ଶାଶୁଘର ଅଛି, ମୋର ଦୁଇଟା ଛୁଆ ଅଛନ୍ତି। ମୁଁ ସେ ସବୁ କଥାକୁ ଭୁଲି ଯାଇଛି। ଏବେ ଛୁଆମାନଙ୍କର ଯେଉଁ ଷ୍ଟ୍ରଗଲ୍ଟା, ଯେ ଛୁଆମାନେ ବହୁତ ଚେଷ୍ଟା କରୁଛନ୍ତି ତାଙ୍କ ମାମା କେମିତି ତାଙ୍କ ପାଖକୁ ଫେରି ଆସିବ। ଅବଭିୟସଲି ଛୁଆ ତାଙ୍କ ମାମାଙ୍କ ସହିତ ବହୁତ କନେକ୍ଟେଡ଼ ଥାଆନ୍ତି ରିଅଲରେ ବି। ସେମିତି ମୁଁ ଅଂଶୁ ବଂଶୁ ବି ତାଙ୍କ ପ୍ରିୟା ମାମା ସହିତ ବହୁତ ରିଲେଟେଡ଼୍ ଥିଲେ। ସୋ ସେମାନେ ଏବେ ଚେଷ୍ଟା କରୁଛନ୍ତି, ଯାହା ବି ହେଇଯାଉ, ଆମେ ଆମ ବାପା ମାଆଙ୍କୁ ଏକାଠି ଦେଖିବାକୁ ଚାହୁଁଛୁ, ଆମ ମାମା ଆମ ପାଖକୁ ଫେରି ଆସନ୍ତୁ।
ଆଚ୍ଛା, ଲୋକ ଏତେ ଭଲ ପାଇବା ଦେଉଛନ୍ତି ଆପଣଙ୍କୁ, କାରଣ କ'ଣ? ଆପଣଙ୍କର ଅଭିନୟ ପାଇଁ ୟା ଆପଣଙ୍କର କ୍ୟୁଟ୍ ଚେହେରା ପାଇଁ?
କାରଣ ସବୁକିଛି। ସେମାନେ ମେନଲି ତ ମୁଁ କହିବି କାହାଣୀଟାକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ। ତାହା ନହେଲେ ମୁଁ ସୁନା ଝିଅ ହେଇପାରିନଥାନ୍ତି କି ଏତେ ବାଟ ଆପଣ ଏଇଠି ଠିଆ ହେଇକି ମୋତେ ଏଇ କ୍ୱେଶ୍ଚିନ୍ ବି ପଚାରିନଥାନ୍ତେ।
ଓକେ, ସିରିଏଲକୁ ବହୁତ ଦିନ ହେଇଗଲାଣି ମ୍ୟାଡ଼ାମ୍, ୟାର କ'ଣ ନେକ୍ସଟ ଟୁଇଷ୍ଟ ଆମକୁ ଦେଖିବା ପାଇଁ ମିଳିବ?
ନେକ୍ସଟ ଟୁଇଷ୍ଟ ନିହାତି ବହୁତ କିଛି ଅଛି, କାହିଁକିନା ଏବେ ଯେମିତି ମୁଁ ଆପଣଙ୍କୁ କହିଲି ମୋର ମେମୋରୀ ଲସ୍ ହେଇଯାଇଛି। ମେମୋରୀ ଲସ୍ ହେଲା ପରେ ଏବେ ଗୋଟେ ନୂଆ କ୍ୟାରେକ୍ଟର ଏଣ୍ଟ୍ରି କରିଛନ୍ତି, ସମସ୍ତେ ଜାଣିସାରିଛନ୍ତି, ମୃତ୍ୟୁଞ୍ଜୟ। ତ ଏବେ ଆମର ଲଭ୍ ଷ୍ଟୋରି ଚାଲିଛି। ସିଏ କେଉଁଠି ନା କେଉଁଠି ମୋତେ ଟିକେ ଭଲ ପାଇବା ଆରମ୍ଭ କରିଛନ୍ତି। ତ ମୁଁ ବିଷ୍ଣୁଙ୍କ ପ୍ରତି ଢଳିବି ନା ନାହିଁ, ବିଷ୍ଣୁ ମୋର ହେବେ ନା ନାହିଁ, ମୃତ୍ୟୁଞ୍ଜୟ କ'ଣ କରିବେ, ସେଇଟା ମେନ୍ ଟୁଇଷ୍ଟ ଅଛି ଏବେକା କାହାଣୀର।
କୁହାଯାଉଛି କି ସିରିଏଲକୁ ଟିକେ ଲମ୍ବେଇବା ପାଇଁ ଆପଣଙ୍କ ମେମୋରିକି ଲସ୍ କରାଏ।
ତାର ଆନ୍ସର୍ ଭାଇ ମୋ ପାଖରେ ନାହିଁ। ଯିଏ କାହାଣୀ ଲେଖୁଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ।
ପ୍ରକୃତରେ ମେମୋରୀ ଲସ୍ ପାଇଁ ଦାୟୀ କିଏ, ବିଷ୍ଣୁ ଆଉ ଭବାନୀ ନା କିଏ?
କାହାଣୀରେ ମେମୋରୀ ଲସ୍ ପାଇଁ ଦାୟୀ ହେଉଛନ୍ତି ଦେବରାଜ ମାନସିଂ।
ଦେବରାଜ ମାନସିଂ।
ହଁ, ସିଏ ହିଁ ଆକ୍ସିଡେଣ୍ଟ କରେଇଥିଲେ ମୋର।
ଏଇ ଯେତେବେଳେ ସୁଟିଂ ସରେ, ଇଚ୍ଛା ହୁଏନି ଏଫଆଇଆରଟେ ଦେବା ପାଇଁ ତାଙ୍କ ନାଁରେ?
କାହିଁକି ଇଚ୍ଛା କରିବି? ସୁଟିଂ ଭିତରେ କାହାଣୀ ଭିତରେ, ସୁଟିଂରୁ ବାହାରିଗଲା ପରେ କାହାଣୀ ବାହାରକୁ ପଳାଏ।
ଆଚ୍ଛା, ମେମୋରି ଲସ୍ରେ ଆପଣ କାହାକୁ କାହାକୁ ଭୁଲି ଯାଇଛନ୍ତି?
ମୁଁ ମେନଲି ଶାଶୁଘର ଲୋକଙ୍କୁ ଭୁଲି ଯାଇଥିଲି। କେବଳ ମୋତେ ମୋ ଘର କଥା ହିଁ ମନେ ଥିଲା। ଆଉ ଶାଶୁଘର ଲୋକଙ୍କ ସହିତ କୋଇନ୍ସିଡେନ୍ସ ଏମିତି ବିଷ୍ଣୁଙ୍କ ସହିତ ଦେଖା ହେଲା ପରେ ଧୀରେ ଧୀରେ ମନେ ପଡ଼ିଲା। ତାପରେ ତାଙ୍କ ଘରକୁ ଏଣ୍ଟ୍ରି କଲି, ଅଂଶୁ ବଂଶୁଙ୍କୁ ଟିଚର୍ ମ୍ୟାଡ଼ାମ୍ ହେଇକି ଆସିକି ଏବେ ସେମାନଙ୍କ ଫ୍ୟାମିଲି ସହିତ କନେକ୍ଟ ହେଇସାରିଛି।
ଆପଣଙ୍କର ମନେ ବି ନାହିଁ ସେ ଦି ଜଣ ଆପଣଙ୍କର ଝିଅ ବୋଲି?
ନାଇଁ, କିଛି ବି ମନେ ନାହିଁ।
ସବୁ ଭୁଲିଗଲେ?
ବାହାଘର ପରେ ମୁଁ ସବୁ ଭୁଲି ଯାଇଛି, ବାହାଘର ପୂର୍ବ କଥା ପର୍ଯ୍ୟନ୍ତ ମନେ ଅଛି।
ଆଚ୍ଛା, ବିଷ୍ଣୁଙ୍କ କଥା ଟୋଟାଲ ମନେ ନାହିଁ ଆପଣଙ୍କର? ବିଷ୍ଣୁ କ'ଣ କରୁଛନ୍ତି ଆପଣଙ୍କର ମେମୋରି ମାନେ ପାଇବା ପାଇଁ, ଆପଣଙ୍କୁ ଭଲ ପାଇବା ପାଇଁ?
ସିଏ ଟ୍ରାଏ କରୁଛନ୍ତି ଯେ ମୁଁ ଏମିତି କିଛି ପୁରୁଣା ଜିନିଷ କରିବି ଯେଉଁଥିରେ ତାଙ୍କର ଧୀରେ ଧୀରେ, କାହିଁକିନା ଡକ୍ଟର ମନା କରିଛନ୍ତି ତାଙ୍କୁ ଯେ ଏମିତି କୌଣସି ସଡ଼ନ୍ ମନେ ପକାଇବା ପାଇଁ ପ୍ରେସର୍ ପକାଇ ପାରିବେନି, କାହିଁକିନା ତାଙ୍କର କିଛି ବହୁତ ବଡ଼ ଦୁର୍ଘଟଣା ହେଇଯାଇପାରେ। ସୋ ସେଥିପାଇଁ ସେ ସେମିତି କିଛି ଆକ୍ସନ୍ ବି ନେଇପାରୁନାହାନ୍ତି।
ଯେ କେତେ ଜଣ କହୁଛନ୍ତି କି ଆପଣ ଭୁଲିବାର ନାଟକ କରୁଛନ୍ତି, ଆପଣ ସବୁ କିଛି ଜାଣିଛନ୍ତି କିନ୍ତୁ ଭୁଲିବାର ନାଟକ କରୁଛନ୍ତି।
ହଁ, ଏଇଟା
ସେଇଟା ବି ହେଇଥାଇପାରେ, ଟ୍ୱିଷ୍ଟ ଆଗକୁ ସେଇଟା ବି ଆସିଯାଇପାରେ, କାହିଁକିନା ଯେମିତି ଆମେ ଦେଖେଇଥିଲେ ମଝିରେ ଭବାନୀଙ୍କର ମାନସିକ ଅବସ୍ଥା ଚାଲି ଯାଇଥିଲା, ସିଏ ମେଣ୍ଟାଲି କଣ୍ଡିସନରେ ନଥିଲେ, ପାଗିଳି ହେଇଯାଇଥିଲେ। ତ ଯଦି ମୋର ସେମିତି ହେଲା ତ ଲୋକମାନେ ଆଉ ଟିକେ ଟ୍ୱିଷ୍ଟ ଦେଖିବେ, ଆଉ ଟିକେ ଏଣ୍ଟରଟେନମେଣ୍ଟ ହେବେ, କିନ୍ତୁ କ'ଣ ହେବ ମୁଁ ଜାଣିନି ଆଗକୁ।
ଆଚ୍ଛା, ତା ଭିତରେ ବିଷ୍ଣୁ ଆଉ କାହାକୁ ବାହା ହେଇ ପଡ଼ିବେନି ତ?
ଜଣା ନାହିଁ। ସୁସ୍ମିତାଙ୍କ ସହିତ ଅଲରେଡ଼ି ତାଙ୍କ ଏନଗେଜମେଣ୍ଟ ଏବେ ହେବାକୁ ଯାଉଛି।
ଦେଖିଲ?
ଯଦି ହେଇଗଲେ ହେଇଗଲେ।
ଆଉ ଛୁଆ ଦିଟାଙ୍କୁ ସିଏ ନେଇଯିବେ ଯେ?
ନା, ଛୁଆ ଦିଟାଙ୍କୁ କେମିତି ସିଏ ଆଉ ନେଇପାରେ? ତାପରେ ମୋର ଯେତେବେଳେ ମନେ ପଡ଼ିବ ମୁଁ ସେତେବେଳେ ଆଉ କ'ଣ ଛାଡ଼ିବି କି?
କାହାକୁ ଛାଡ଼ିବେନି?
ବିଷ୍ଣୁଙ୍କୁ ଛାଡ଼ିବିନି କି ସେ ସୁସ୍ମିତାଙ୍କୁ ଛାଡ଼ିବିନି, କାହିଁକିନା ସୁସ୍ମିତା ତ ମୋର ଶତ୍ରୁ ନା। କିନ୍ତୁ ଏବେ ଯେହେତୁ ମୁଁ ଭୁଲି ଯାଇଛି ସୁସ୍ମିତା ମୋର ଶତ୍ରୁ ବୋଲି, ତ ତାଙ୍କ ସହିତ ଏବେ ମୁଁ ଫ୍ରେଣ୍ଡଲି ରହୁଛି।
ଆଚ୍ଛା, ଦର୍ଶକମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ସିରିଏଲ ମଝିରେ ମଝିରେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତ କ'ଣ ରିପ୍ଲାଏ ଦେବେ?
ଆଡ଼ଭର୍ଟାଇଜମେଣ୍ଟ ଯେଉଁମାନେ କରୁଛନ୍ତି ସେମାନେ ବି ତ ପଇସା ଇନକମ୍ କରିବେ ନା, ତ ଅବଭିୟସଲି ତାଙ୍କୁ ବି ସମୟ ଦେବା ଦରକାର।
ନାଇଁ, ସେତିକିବେଳେ ସୁନା ଝିଅ କୁଆଡ଼େ ଯାଉଛନ୍ତି?
ସୁନା ଝିଅ ସୁନା
ଆଡ଼ଭର୍ଟାଇଜମେଣ୍ଟ।
ରିଲ୍ କରିବା ପାଇଁ।
ଝିଅ ଟିକେ, ହଁ ବାସ୍, ଭାଇ ତ କହିଦେଲେ।
କ'ଣ କରିବାକୁ ଯାଉଛନ୍ତି?
ପୁଣି ଇନଷ୍ଟାଗ୍ରାମରେ ରିଲ୍ସ ଲୋକମାନେ ଦେଖିବେ କେମିତି? ଆମକୁ ଫଲୋ କରିବେ କେମିତି? ଆମର ଫଲୋଅର୍ସ ବଢ଼ିବେ କେମିତି?
ସେଇଠି ଲୋକ ଆପଣଙ୍କୁ ପଚାରୁନାହାନ୍ତି, ଆପଣ ସବୁ ଭୁଲି ଯାଇଥିଲେ, ରିଲ୍ସ କେମିତି କଲେ?
ନାଇଁ, ସେତେବେଳେ ପଚାରିବେନି ଲୋକମାନେ। ଲୋକମାନେ ଜାଣିଛନ୍ତି, ବହୁତ କିଛି ଲୋକମାନେ ଜାଣିଛନ୍ତି।
କିଛି ପଚାର।
ଏବେ ମୁଁ ତ ବେଶୀ କହିବି, ଯେଉଁ ସୁଟିଂ ଫ୍ଲୋରରେ ଭ୍ଲଗ୍ ଫ୍ଲଗ୍ ହେଉଛି, ସେଥିରୁ ମାନେ ଆଗରୁ ଲୋକମାନେ ଯେଉଁଟା ବୁଝିପାରୁନଥିଲେ, ତାଙ୍କ ପାଖରେ ସସ୍ପେନ୍ସ ଥିଲା କି ଜାଣିପାରୁନଥିଲେ, ଏବେ ସେ ଭ୍ଲଗ୍ ମାଧ୍ୟମରେ ଲୋକମାନେ ବହୁତ କିଛି ଜାଣିପାରୁଛନ୍ତି ଯେ ଆଚ୍ଛା, ସୁଟିଂ ଏମିତି ହୁଏ। ଲୋକମାନେ ତ ଆଗରୁ ଭାବୁଥିଲେ କି ବୋଧେ ଟିଭିଟା ଅନ୍ କଲା ମାନେ ସାଙ୍ଗେ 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 ବୋଧେ ସେଇଠି ସେମାନେ ଅଛନ୍ତି, କହୁଛନ୍ତି ଡାଇଲଗ୍, ସେମିତି ଭାବୁଥିଲେ ବହୁତ ଲୋକ। କିନ୍ତୁ ଏବେ ବି ଭାବୁଛନ୍ତି ଅଛନ୍ତି ଲୋକମାନେ, କିନ୍ତୁ ଏବେ ଟିକେ ଟିକେ ସେମାନଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି।
ଆଚ୍ଛା, ଏଇ ସୁଟିଂ ସେଟ୍ରେ ଖାଲି ସୁନା ଝିଅ ନା ଘରେ ବି ସୁନା ଝିଅ?
ସେଇଟା ଘର ଲୋକଙ୍କୁ ପଚାରିଲେ କହିବେ ନା, ମୁଁ ନିଜେ ନିଜର ପ୍ରଶଂସା କେମିତି କରିବି?